ନାମରେ କୋଟି କୋଟି ଟଙ୍କା କାହାର ବିକାଶ ପାଇଁ, ଯେଉଁଠି ନଦୀର ଗୋଳିଆ ପାଣିରେ ନିରୀହ ଗ୍ରାମବାସୀଙ୍କର ଶୋଷ ମେଣ୍ଟିଥାଏ। ଏଭଳି ଏକ ବିରଳ ଦୃଶ୍ୟ ଯାହା ରାଜ୍ୟ ସରକାରଙ୍କର ବାହାଦୁରୀକୁ ପଦାରେ ପକାଇଛି। ଇଏ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମବାହାଲ ଗାଁର, ଯେଉଁଠି ଲୋକେ ବର୍ଷ ତମାମ ଚୁଆ ପାଣି ପିଇ ଜୀବନ ବିତାନ୍ତି। ବର୍ଷା ଦିନ ହେଲେ ନଦୀରେ ପାଣି ଆସିବା ଦ୍ୱାରା ସେତକ ବି ଯୋଗ ହୋଇନଥାଏ। ବାଧ୍ୟ ହୋଇ ନଦୀର ଗୋଳିଆ ପାଣିରେ ମେଣ୍ଟିଥାଏ ଶୋଷ। ସେ ଶିଶୁ, ବୃଦ୍ଧ, ଗର୍ଭବତୀ ହେଉ କି ପ୍ରସୂତି, ସଭିଏଁ ନଦୀର ଗୋଳିଆ ପାଣି ପିଇ ଶୋଷ ମେଣ୍ଟାଇଥାନ୍ତି। ଏଠି ସରକାରଙ୍କର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କାହା ଲାଗି? ଏଭଳି ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି ଏହି କୁସୁମବାହାଲ ଗାଁକୁ। ଏଠି ନିକଟ ଦିନରେ ଜଣେ ପ୍ରସୂତି ଏବଂ ଜଣେ ଗର୍ଭବତୀଙ୍କର ମୃତ୍ୟୁର କରୁଣ କାହାଣୀ ସରକାରଙ୍କ ବିକାଶମୂଳକ ବ୍ୟବସ୍ଥାକୁ ପଦାରେ ପକାଇଛି। ବିକାଶର ଶୀର୍ଷରେ ଥିବା ରାଜ୍ୟ ଓଡ଼ିଶା ମଧ୍ୟରେ ଏମିତି ଗାଁଟିଏ ଥିବ, ଏକଥା ଆମେ ଜାଣିନଥିଲୁ। ତେବେ ଗାଁରେ ପହଞ୍ଚିବା ପରେ ବାସ୍ତବତା ନଜରକୁ ଆସିଥିଲା। ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବା ସ୍ଥଳେ ବର୍ଷା ପାଣିରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ପ୍ରଶାସନ ଆଗରେ ଗୁହାରି କରି ବିଫଳ ହୋଇ ନିଜ ଗାଁକୁ ନିଜେ ରାସ୍ତା ନିର୍ମାଣ କରିଥିଲେ। ହେଲେ ବିକାଶ ସେହି ରାସ୍ତା ଦେଇ ପହଞ୍ଚି ପାରିନଥିଲା ଗାଁରେ। ଲୋକଙ୍କର ସ୍ୱପ୍ନ ଭଲ ରାସ୍ତା ଖଣ୍ଡେ, ଗାଁରେ ନଳକୂପଟିଏ, ଗାଁରେ ଆଲୁଅଟିଏ ଜଳିବ। ହେଲେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଇଛି। ଗାଁରେ ହଠାତ୍ କେହି ଅସୁସ୍ଥ ହେଲେ ସେମାନଙ୍କ ଲାଗି ଖଟିଆ ହିଁ ଏକମାତ୍ର ସାହା ଭରସା ହୋଇପଡ଼ିଛି। ଗାଁରେ ଅଧିକାଂଶ ଲୋକଙ୍କଠାରେ ରାସନ କାର୍ଡ ନାହିଁ କି ଲେବର କାର୍ଡ ବି ନାହିଁ। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲା ବେଳେ ଆଜି ସୁଦ୍ଧା ମାତ୍ର 3ଟି ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏଠି ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡି। ଅଙ୍ଗନବାଡିରୁ ମିଳୁଥିବା ସୁବିଧାର ବି ଠିକଣା ନାହିଁ। ଦିଦିଙ୍କର ଇଚ୍ଛା ଉପରେ ନିର୍ଭର କରିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଗ୍ରାମର ସମସ୍ୟା ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୂର୍ବେ ଜଣାଇଥିଲେ ମଧ୍ୟ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଦିନେ ହେଲେ କେହି ଏ ଗାଁରେ ପାଦ ପକାଇ ନାହାନ୍ତି। ଏଭଳି ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଥିବା ବେଳେ ଏମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ତେବେ ସମୟ କହିବ, ଏହି ଡିଜିଟାଲ ଭାରତ ଗଠନ କରିବାର ସ୍ୱପ୍ନ ଦେଖୁଥିବା ସରକାର କେବେ କୁସୁମବାହାଲ ଗାଁର ମୌଳିକ ସମସ୍ୟାର ସମାଧାନ କରିବ ଆଉ ପିଇବା ଲାଗି ବିଶୁଦ୍ଧ ପାଣି ଟୋପେ ଯୋଗାଡ଼ କରିବ।
ଜୋରନେ ତାନ ଖାଇବୁଛେ ଆରେ ଲନ୍ଦିରଟା ଏମିତି ତ ଆନବୁଛେ, ଜୋରି ମରି କରି ମିଶା ଆନବୁଛେ ଆରେ ଆର୍ ଏମିତି ତ ଡୁମି କରି ମିଶା ନେବୁ ଆର୍ ଖାଇବୁଛେ ଆରେ ପାନି ବଲ ଅଛି ତାନ୍ତେ ଗୋଲାଟା ତ ଆସଲୁ କି ନା ଆସଲୁ ତ ଖାଇବୁଛେ ଆରେ ଆର୍ ଖାଇବୁଛେ ବେ କେନ୍ତା ଲାଗଲା ସେ ଜର୍ନଟା ତାନବୁଛେ ଆର୍ ଖାଇବୁଛେ କୋଇଲୁ ବେକ ଆନଦେଲେ ତ ଜଙ୍ଗଲ ଖାଇଟା ବଲବାଛେ ଆରେ ଜୋରନର ପାନି ଖାଇଲାଟା ତ ଏମିତି ତ ଜୋର ମୁଣ୍ଡାଇସିଛେ।
ରାସ୍ତା, ପାଣି, ନଳକୂଆ ସମସ୍ୟା ବହୁତ ଅସୁବିଧା। ଗାଁରେ ପାଣି ସମସ୍ୟା, ନଦୀ ଅଛି, ନଦୀର ପାଣି ଆମେ ପିଉଛୁ। ନଦୀର ପାଣି ପିଇକରି ନାଇକି ଆମର ମ୍ୟାଲେରିଆ ମିଶା ହେଇছে। ମ୍ୟାଲେରିଆ ହେଲେ ମିଶା ନାଇକି ଡାକ୍ତର ଫାକ୍ତର ଯିବା ପାଇଁ ମିଶା ଅସୁବିଧା। ରାସ୍ତା ନାହିଁ, ନଳକୂଆ ନାହିଁ, ନଦୀର ପାଣି ଏକା ପିଉଛୁ। ପଥର କୁଆଁ ପାଣି, କାଦ ପାଣି ସେଇଟା ପିଇକରି ଏକା ବଞ୍ଚିଛୁ। ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। ହେଲେ ସେମାନେ ନାଇକି ଗାଈବାନ୍ଧା କରିଥିଲା ସ୍କୁଲ। ହେଲେ ଏଇ ନଦୀର ଅଛି କିଛି, ନଦୀକେ ଡେଇଁକରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ କି? ହାଟର ପାଇଁ ନାହିଁ। ମୋର ପିଲାଟାକୁ ମାନେ ନଦୀ ଉଡ଼ାଇ ନେସି ବୋଲିକରି ନାଇକି ପିଲାଟାକୁ ମାନେ ନାଇଁ ପଠାଇଲୁ ବି। ନାଇଁ ଅଣ୍ଡା ମିଲବାର ନାହିଁ କି ଛତୁ ମିଲବାର ନାହିଁ କି କିଛି ନାହିଁ କି ମକା ଗୁଣ୍ଡ ମିଶା ନାଇଁ ମିଲବାର କି ଖାଦ୍ୟ ମିଶା ନାଇଁ ମିଲବାର। ଆଗେ ଜଣାଇଲୁ, ସରପଞ୍ଚ ମିଶା ଜଣାଇଲୁ, ସେ ମିଶା ନାଇକି ଆମର ଦୁଃଖ ନାଇଁ ବୁଝିଲା କି ମେମ୍ବରକୁ ମିଶା କହିଲୁ, ମେମ୍ବର ମିଶା ଆମର ଦୁଃଖ ନାଇଁ ବୁଝିଲା। ସବୁ ଏମିତି ଏକା ଅଛୁ। ଆରେ ବିଡ଼ିଓକୁ ବ୍ଲକ ଆମେ ରିପୋର୍ଟ ଦେଇଦେଲୁ, ଆମର ବେଶୀ ଅସୁବିଧା ଆଜ୍ଞା, ଆମକେ ଗୋଟେ ରାସ୍ତା ଗୋଟେ ଦରକାର, ବିଜୁଳି ଶକ୍ତି ଗୋଟେ ଦରକାର, ନଳକୂଆ ଗୋଟେ ଦରକାର, ଆମେ ବହୁତ ଅସୁବିଧା ଅଛୁ ବୋଲିକରି ଆମେ ଜଣାଇଲୁ। ସେ ମିଶା ନାଇଁ କି ହଁ ହେବ ବୋଲିଲା, କେବେ ହେସି କି ମାତ୍ର ଜଣା ନାହିଁ। ଆମକୁ ବୋଲେ ରାସ୍ତା ପାଷ୍ଟ ହେଲା ବୋଲେ ଆମକୁ ସୁବିଧା ହେସି, ଆର୍ ନଳକୂଆ ଗୋଟେ ଖୋଲିଲେ ସୁବିଧା ହେସି, ଆର୍ କରେଣ୍ଟ ଗୋଟେ ହେଲା ବୋଲେ ସୁବିଧା ହେସି।
ଆମର ବୋଲେ ବେଶୀ ସମସ୍ୟା ଅଛି।
କ'ଣ ସମସ୍ୟା ସବୁ?
ରୋଡ଼, ରାସ୍ତା, ନଳକୂପ, ଯାହା ଆମର ପାଣି କାଇ କିଛି ଏ ଆମେ ଦୁଃଖେ କି ଜରେ କି ସୁଖେ କି କାଇ କିଛି ହେବୁ ନାହିଁ କି କୌଣସି ସରକାର ତରଫରୁ ଆମେ କୌଣସି ଯୋଜନା ନାଇଁ ପାଇପାରବାର। ଫୋନ୍ କରଲେ ବି ନାଇଁ ଆସେ ଆମ୍ବୁଲାନ୍ସ କି ଫୋନ୍ କି ବି ଲାଗେ ନାହିଁ କି ଲାଇନର ସେ ଅସୁବିଧା, ରୋଡ଼ର ସେ ଅସୁବିଧା, ସବୁ ବାଟର ଅସୁବିଧା ନେ ଅଛୁ। ମାତ୍ର ଗାଁ ବସିକରି କିନ୍ତୁ ନାଇଁ କି 30 ବରଷ ଚାଲିକରି ଏକ ଦୁଇ ପନ ହେଲା, ସବୁ ବାଟରେ ଆମେ ଅସୁବିଧା ନା ଅଛୁ। ସବୁଟା ଆମର ଅସୁବିଧା ନା ଅଛି। ସବୁ କାଲ ଚାଉଳ କାର୍ଡ଼ ଭିତରେ ବି ଅଧେ ଲୋକ ପାଇଛନ୍ତି ଆଜ୍ଞା, ଅଧେ ଲୋକ ନାହିଁ। ହଁ, ଇନ୍ଦିରାବାସ ବି ସବୁ ଏରିଆ ନେ ହେଲା। ଇ ବର୍ଷ ଏକା ଦୁଇଟା କି ତିନିଟା ପରା ବାହାରିଲା ଅଛି, ଆର୍ ବାକି ଲୋକ ସବୁ ଏଇ ସାଙ୍ଗେ ଅଛୁ। ଏ ଜାଟି ମାଟିର କୁଡ଼ିଆ ନେକା ଏଇ ଦିନ ଚଲବୁଛେ। ରୋଡ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ନଳ ନାହିଁ କି ରୋଡ ନାହିଁ କି କାଇଟା ନାହିଁ। ହଁ, ରାତି ଅର୍ଦ୍ଦନେ ଦେହ ଖରାପ ହେଲେ ବି ଡକ୍ଟର ମନ ନାଇଁ କି ଗୋଟେ ବର୍ଷ ନାଇଁ କି କହିବାକେ ନାଇଁ କି ଆସିଲା ନାଇଁ କି କୋନ କୋନ ମନ ଫୋନ କରିଦେବା, ଡୋକରି କୋଟାଡ ନୁ ଆସିଲା ନାଇଁ କି ରୋଡ ରାସ୍ତା ନହେବାକେ। ଇ ବର୍ଷେ ବର୍ଷେ ପରା ଅଳ୍ପ ହେଲା ଅଛି। ଔଷଧ ଡକୁ ମନକେ ବୋଇକି ଆସିକିରି କେତେ ହଇରାଣ ପଡଲା, ଉତ୍ତର ରାତି କେଟଲା। ଇ ବର୍ଷ ବି ଏମିତି ହେବୁଛେ। ଆରି ଏବେ ଘଟଣା ହେଇଛି ଆଜ୍ଞା, ଏବେ ଗଲା ମଙ୍ଗଳବାର ଦିନ ଗୋଟେ ଘଟଣା ହେଇଗଲା। ହଁ, ଛୁଆ ଗୋଟେ ଜନ୍ମ କଲା, ସେ ବି ମରିଗଲା। ହଁ, ଆର୍ ପୁରଣବାର ଛୁଆ ଜନ୍ମ କରବା ଲୋକ ଗୋଟେ ଥିଲା, ତାଙ୍କୁ ତ ସେ ବାଧା ହେଉଛି, ଆମେ ଜାଣୁଛୁ। ଆମେ ଆମ୍ବୁଲାନ୍ସକେ ବି ଫୋନ କରଲୁ, ନା ହେଲା, କିମ୍ବା ଆଶାକେ ବି ରିପୋର୍ଟ ଦେଲୁ, ସବୁ ଲୋକ ରିପୋର୍ଟ ଦେଲୁ, କୌଣସି ଗାଡ଼ି ବି କି କୋନଟା ଫୋନ ବି ନାଇଁ ଲାଗଲା। ନାଇଁରେ ନିଜେ ଆମେ ଅଟୋ ଭଡ଼ା କରି ଆମେ ଡକ୍ଟରକେ ନେଇଥିଲୁ ଆଜ୍ଞା ହସ୍ପିଟାଲ ନେ। ତାପରେ ନାଇକି ସେ ହସ୍ପିଟାଲ ନେବା ପୂର୍ବରୁ ଗୋଟେ ସାଇଲେସ୍ ପାଣି ଚଗାଇଲାର ନେ ସେ ମା ମାତା ଚାଲିଗଲା। ମାତ୍ର ସରକାର ଯୋଗଣା କରିছে ଅଙ୍ଗନବାଡ଼ି ତରଫରୁ, ସେମାନେ ବି ଆଣିକି ନେଇକି ଆଜିର ଡେଟ୍ ନେଇକି ଆଉ ଆସନ୍ତା ଡେଟ୍ ନେ ଦେଇକରି ଯାଉଛନ୍ତି।
ଲନ୍ଦିର ପାନି ତ ଆନବୁଚେ ଆର୍ ପିଇବୁଚେ। ଏଇ ଲନ୍ଦିର ପାନି ତ ବଇ ଆନବୁଚେ, ପିଇବୁଚେ। ପାନି ଗଲେ ଫୋନ ପୁର ପାନି କେ ଆନବୁଚେ, ଡୁମବୁଚେ, ଖାଇବୁଚେ। କି ପାନି ପେଟ ପାଇଁ ତ ଆନବୁଚେ। ସୁବିଧା ନି ଗାଁନେ। ଆଇଲେ କୋଟନା ମନ କଦାଇବୁଚେ ଆରେ ବଟକି ତାନ ତାନ ଡୁମବୁଚେ ଆରେ ଆନବୁଚେ ଆର୍ ଖାଇବୁଚେ। କେତେ ଦିନ 30 ବରଷ ମାଇଲାବେ ଗାଁନେ କନ୍ତି ନାଲଚୁ ଆଇସି ଯେ ଭୋଟ ଦେବୁଚେ, ସବୁଟା ଦେବୁଚେ, ନାଇଁ ଆଇছে ଗାଁନେ। ହଁ, ଜଣାଇବୁଚେ, ମେମ୍ବର କେ ଜଣାଇବୁଚେ, ସରପଞ୍ଚ କେ ଜଣାଇବୁଚେ, ଅଙ୍ଗନବାଡ଼ି କେ ଜମାଇବୁଚେ, ସବୁ ଜଣାଇବୁଚେ।
କିସ୍ ବୋଲୁଛନ୍ତି ସେମାନେ?
ଆମର ଗାଁ ନଲଚୁଆ ଦିଅ, ରାସ୍ତା ଦିଅ ବୋଲି ବୋଲି ଭାଙ୍ଗବୁଚେ। କାଁ ବୋଲବାଇଛେ, ନାଇଁ ଆସେ କମନ ଭିତରେ ରାସ୍ତା ନାଇଁ ଆସେ, ନଲ ନାଇଁ ଆସେ, ଗାଡ଼ି ନାଇଁ ଆସେ ବୋଲବାଇଛେ। ଆମକେ କାଇ ସୁବିଧା ଅଛି? ନଲ ଗୋଟ ଦିଅ ଆର୍ ରାସ୍ତା ଦିଅ ଆରେ କାଇବା ଟୋକି ପିଲାର ସବୁ କାଜେ କଣ୍ଡା ସବୁ ଜାଗା ଦେଲେ ଭଲ ହେଇସି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯୌତୁକ ପ୍ରଥା ଆମ ସମାଜରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହା ଯୋଗୁଁ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବା ସହିତ ସାମାଜିକ ବାତାବରଣକୁ କଳୁଷିତ କରୁଛି। କେଉଁଠି ସାମାନ୍ୟ କିଛି ଟଙ୍କା ଲୋଭରେ ବର ବେଦୀ ଉପରୁ ଉଠିଗଲାଣି ତ କେଉଁଠି ଏହା ଯୋଗୁଁ ବିବାହ ବିଚ୍ଛେଦ ଘଟୁଛି। ପୁଣି କେଉଁଠି ଯୌତୁକ ଲୋଭରେ ଶାଶୁଘର ଲୋକେ କିରୋସିନ ଢାଳି ନିଆଁ ଲଗାଇ ନବବଧୂକୁ ହତ୍ୟା କରି ପରେ ଜେଲଦଣ୍ଡ ଭୋଗି ଅନୁତାପ କରନ୍ତି। ଏସବୁ ଘଟଣା ଉପରେ ନିଖୁଣ ଭାବରେ ଏକକ ଅଭିନୟ କରି ସମାଜକୁ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଅଭିନେତ୍ରୀ ଜୁଲିରାଣୀ ଦାସ। ବୋହୂ ପରଘର ଝିଅ ନୁହେଁ, ବରଂ ସେ ହେଉଛି ଘରର ଲକ୍ଷ୍ମୀ। ବୋହୂକୁ ଆପଣାଇ ନେଲେ ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଏହା ହେଉଛି ଜୁଲିଆ ରାଣୀଙ୍କର ବାର୍ତ୍ତାର ମୂଳମନ୍ତ୍ର। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶ୍ରାବଣ ମାସରେ କାଉଡ଼ିଆଙ୍କ ମନରେ ଭକ୍ତି ଭାବରେ ବିଭିନ୍ନ ସ୍ଥାନରେ ଶୈବପୀଠମାନଙ୍କରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ କରିଥାନ୍ତି। ବିଭିନ୍ନ ନଦୀରୁ ଜଳ କାଉଡ଼ି ଧରି ବୋଲବମ୍ ଧ୍ୱନି ଦେଇ ରାସ୍ତା ପାର କରିଥାନ୍ତି। ବିଭିନ୍ନ ଶୈବପୀଠ ଗୁଡ଼ିକରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ କରୋନା କଟକଣା ନେଇ କୌଣସି ଦେବାଳୟରେ କାଉଡ଼ିଆଙ୍କୁ ମନା କରିଛନ୍ତି ସରକାର। ଗୁପ୍ତେଶ୍ୱର ଶୈବପୀଠରୁ ଦେଖିବା ଏହି ରିପୋର୍ଟ।
କରୋନା ଦିନକୁ ଦିନ ନିଜର କାୟ ବିସ୍ତାର କରିଚାଲିଛି। ତାହାକୁ ଦୃଷ୍ଟିରେ ରଖି ସରକାର କୌଣସି ମନ୍ଦିର ମଠକୁ ଭକ୍ତଙ୍କୁ ପ୍ରବେଶକୁ ରୋକ ଲଗାଇଛନ୍ତି। ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ କୋରାପୁଟ ଜିଲ୍ଲା ବାବା ଗୁପ୍ତେଶ୍ୱର ପୀଠରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କୁ ଦେଖିବାକୁ ମିଳୁଥିଲା। ହେଲେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ରୋକ ଲଗାଇଛନ୍ତି। ତେଣୁ ଚଳିତ ବର୍ଷ ଗୁପ୍ତେଶ୍ୱର ପୀଠରେ କୌଣସି କାଉଡ଼ିଆଙ୍କୁ ଦେଖିବାକୁ ମିଳିନଥିଲା। ଅଙ୍କା ବଙ୍କା ଜଙ୍ଗଲ ରାସ୍ତା କମ୍ପି ଉଠୁଥିଲା ବୋଲବମ୍ ଧ୍ୱନିରେ। ଗୁପ୍ତେଶ୍ୱର ପୀଠରେ ଜଳାଭିଷେକ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଭକ୍ତମାନେ ନିଜ ନିଜ କାନ୍ଧରେ କାଉଡ଼ି ଧରି ଦୀର୍ଘ ସମୟ ଅପେକ୍ଷା କରୁଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସମାଗମ ହେଉଥିଲା। ହେଲେ ଚଳିତ ବର୍ଷ ଖାଁ ଖାଁ ଦେଖିବାକୁ ମିଳିଛି ଗୁପ୍ତେଶ୍ୱର ପୀଠ। ଆନ୍ଧ୍ରପ୍ରଦେଶ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ଭକ୍ତ ଜଳାଭିଷେକ ଲାଗି ଆସୁଥିଲେ। କରୋନା ମହାମାରୀ ଚଳିତ ବର୍ଷ ଭକ୍ତଙ୍କର ଭାବାବେଗକୁ କୁଠାରଘାତ କରିଛି। ମନ୍ଦିରର ମୁଖ୍ୟ ପୂଜକ ଏବଂ ସହାୟକ ନୀତିକାନ୍ତି କରୁଥିବା କହିଛନ୍ତି ଏବଂ ପୂଜକଙ୍କର ଜୀବିକାରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ମୁଖ୍ୟ ପୂଜକ। କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱରରେ ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ସମାଗମ ହେଉଥିଲା। ହେଲେ ସେହି ସ୍ଥାନରେ ଉଠା ଦୋକାନ ହେଉ କିମ୍ବା ଜଳଖିଆ ଦୋକାନ, ସମସ୍ତ ବେପାରୀ କିଛି କିଛି ଟଙ୍କା ରୋଜଗାର କରୁଥିଲେ। ଶ୍ରାବଣ ମାସରେ ବ୍ୟବସାୟୀ ଭକ୍ତଙ୍କର ଆଗମନକୁ ଅନାଇ ବସୁଥିଲେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ହୋଇପଡ଼ିଛି ଗୁପ୍ତେଶ୍ୱର। ଫଳରେ ବ୍ୟବସାୟୀ ଏବେ ଚିନ୍ତାରେ। 4 ମାସ ହେବଣି ମନ୍ଦିର ମଠ ବନ୍ଦ ଥିବା ଯୋଗୁଁ ଦୋକାନୀଙ୍କର ଜୀବନ ଜୀବିକା ସଙ୍କଟରେ ଗତି କରୁଥିବା କହିଛନ୍ତି।
ତ ପୁରୀ ସାକ୍ଷୀଗୋପାଳ ଆଉ ଏଠି ଆସିଲିଣି କାର୍ତ୍ତିକ ମାସରୁ। କାର୍ତ୍ତିକ ମାସ ଲକଡାଉନ୍ ପୂର୍ବରୁ ଯାହା ବେପାର ହେଉଥିଲା ହେଉଥିଲା, ଆଉ ବର୍ତ୍ତମାନ ସଟ୍ଡାଉନ୍ ସହିତ ଆଉ ବେପାର ଦୋକାନ ମଧ୍ୟ ଖୋଲା ହେଉନି। ଆଉ କେମିତି କରିଦେବା, ଲୋକ ବାକ ଆସୁଛନ୍ତି, ଗାଡ଼ି ମଟର ଗୋଟେ ଗୋଟେ ଆସୁଛି, ସେଇଥିରେ ଯାହା ଟଙ୍କା 100 200 ଏମିତି ବେପାର ହେଉଛି, ସେଇଥିରେ କଷ୍ଟ ହେଉଛି, ଚାଲି ଯାଉଛି।
ମୋ ନାଁ ବାସୁଦେବ ପାତ୍ର, ଘର ପୁରୀ। ଦୋକାନ ତ ଶିବରାତ୍ରି ଠାରୁ ଦୋକାନ ବନ୍ଦ କହିବାକୁ ଗଲେ। ଏମିତି ଏବେ ଖୋଲୁଛୁ, ଖାଲି ନିଜେ ନିଜ ପେଟ ପାଇଁ ବଞ୍ଚିବା ପାଇଁ ଖୋଲୁଛୁ। ଗୋଟେ ଦୁଇଟା ଗାଡ଼ି ବାଇକ୍ ଫାଇକ୍ରେ ଆସୁଛନ୍ତି, ଏମିତି 50, 100, 200 ଏମିତି ବିକୁଛୁ, ଖାଉଛୁ। ଆଉ କରୋନା ପାଇଁ ତ 4 ମାସ ହେଲେ ଲୋକ ବାକ ଏଠି ଗୁପ୍ତେଶ୍ୱର ଟୋଟାଲି ଆସୁନାହାନ୍ତି, ମନ୍ଦିର ବି ବନ୍ଦ ଆପଣମାନେ ଦେଖୁଛନ୍ତି। ଆଉ ପ୍ରଶାସନ ବି ଏଥିପାଇଁ କିଛି ଆମକୁ ସାହାଯ୍ୟ ଫାହାଯ୍ୟ କିଛି ନାହିଁ। ଯାହା ଏମିତି ବାଇକ୍ ଫାଇକ୍ ଏମିତି ଗୋଟେ ଯୋଡ଼େ ଆସୁଛି, ଏମିତି ଯାହା ଯେମିତି ହେଇକିରି ନିଜେ ମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ ଏବେ କହିବାକୁ ଗଲେ। ଆଉ ନିଶ୍ଚୟ ଗୁପ୍ତେଶ୍ୱର ଏମିତି ଗୋଟେ ଜାଗା ଓଡ଼ିଶାରେ, ଯାହା ମାନେ ଦେଖିବେ ଭୁବନେଶ୍ୱର ଯେମିତି, ପୁରୀ ଯେମିତି ଲୋକନାଥ, ଭୁବନେଶ୍ୱର ଯେମିତି ଲିଙ୍ଗରାଜ, ଗୁପ୍ତେଶ୍ୱର ବି ଫେମସ୍ ଗୋଟେ ଓଡ଼ିଶାର ଶିବ ମନ୍ଦିର କହିବାକୁ ଗଲେ। ଲକ୍ଷ ଲକ୍ଷ ଭିଡ଼ ଦେଖୁଛନ୍ତି ଆପଣ। ଟୋଟାଲି ଚତୁର୍ଥ ପାଳି ହେଲେ ଗୋଟେ ଗାଡ଼ି ନାହିଁ କି ବାଇକ୍ ନାହିଁ, ଏମିତି କରୋନା ସକାଶେ ଏମିତି କରୋନା ଏମିତି ପ୍ରଭାବ ପକାଇ ଦେଇଛି ସମସ୍ତଙ୍କୁ, କେହି ବି ଏଠିକି ଆସୁନାହାନ୍ତି।
ଇଏ କରୋନା ଲାଗି ତ ଭକ୍ତ ଆସୁନାହାନ୍ତି। ଭକ୍ତ ମାନେ ଜରି ତ ଚାବି ପଡ଼ିଗଲା ଆରି ମନ୍ଦିରକୁ, ଆରି ଭକ୍ତ କୁଆଡ଼େ ଆଇବ ତ? ଭକ୍ତମାନେ ତ ଆସୁନାହିଁ।
ସରୋଜ କୁମାର ଦାସ, ଗୁପ୍ତେଶ୍ୱର ମନ୍ଦିର ପୂଜକ। ଏଇ ଯେଉଁ କରୋନା ମହାମାରୀଟା ଆସିଛି, ମନ୍ଦିର ପୁରା ସୁନସାନ, ଲୋକ କେହି ମଧ୍ୟ ଆସୁନାହାନ୍ତି ଗୁପ୍ତେଶ୍ୱରକୁ ବିଲକୁଲ। ଏଇଟା ଶ୍ରାବଣ ମାସ ଚାଲିଛି, କାଲିକୁ ଶେଷ ସୋମବାର ଶ୍ରାବଣ ମାସର। ଆଜି ପୁରା ଜନଗହଳିରେ ପୁରା ହେଇଥାନ୍ତା, ବହୁତ ଲୋକ ଆସିଥାନ୍ତା, କିନ୍ତୁ କେହି ଗୋଟେ ଲୋକ ଦେଖା ନାହିଁ, ଆସିବାଟା ନାହିଁ। ପୁରା ମନ୍ଦିର ମଧ୍ୟ ବନ୍ଦ ଅଛି। ମାର୍ଚ୍ଚ 19 ତାରିଖରୁ ଆଜି ପର୍ଯ୍ୟନ୍ତ ମନ୍ଦିର ଟୋଟାଲି ବନ୍ଦ ଅଛି। ଆଉ ନୀତିକାନ୍ତି ହିସାବରେ ଆମେ ଚଢ଼ୁଛୁ, ଯାହା ସକାଳୁ ମହାସ୍ନାନ ହେଉଛି, ସ୍ନାନ ହେଉଛି, ମଙ୍ଗଳ ଆଳତି ହେଉଛି, ତାପରେ 12ଟା 1ଟା ଭୋଗ ହେଉଛି, ଭୋଗ କରିକି ଓହ୍ଲେଇ ପଡ଼ୁଛୁ ମନ୍ଦିର। ଆମେ ଖାଲି ଯେଉଁ ଯେତିକି ସେବାୟତ ଅଛୁ, ସେଠି ଯାଇକି ସେମାନେ 2 3 ଜଣ ସେବା କରିକି ଓହ୍ଲେଇ ପଡ଼ୁଛୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ କରୋନା ଥମିବାର ନାଁ ନେଉନାହିଁ, ବରଂ ଅହେତୁକ ଭାବରେ ବଢ଼ୁଥିବାରୁ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ହୋଇଛି। ରାୟଗଡ଼ା ଜିଲ୍ଲାପାଳଙ୍କର ବାରମ୍ବାର ଅନୁରୋଧ ପରେ ବି ଲକଡାଉନ ଏବଂ ସଟ୍ଡାଉନକୁ କୌଣସି ସୁଫଳ ମିଳୁନଥିବା ବେଳେ କେବଳ ଲୋକଙ୍କର ସଚେତନତା ହିଁ କରୋନାରୁ ରକ୍ଷା ମିଳିପାରିବ। ଘରୁ ନ ବାହାରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ପ୍ରଶାସନକୁ ସହଯୋଗ କଲେ ପ୍ରଶାସନ ନିବେଦନ ସାର୍ଥକ ହୋଇବ। ନଚେତ୍ ଗୁଣପୁର ଉପଖଣ୍ଡରେ କରୋନା ତୃତୀୟ ପର୍ଯ୍ୟାୟକୁ ଆସିଯାଇପାରେ। ଗତ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରାଯାଇଛି। ସେହିପରି ଗୁଣପୁର ବ୍ଲକରେ କରୋନାର ପ୍ରକୋପ ବୃଦ୍ଧି ପାଉଥିବାରୁ ଗୁଣପୁର ଉପଖଣ୍ଡରେ କୋକୁଆ ଭୟ ସୃଷ୍ଟି ହୋଇଛି।
କରୋନା ସଂକ୍ରମିତ ସ୍ଥାନରେ ନିଷିଦ୍ଧାଞ୍ଚଳ ଘୋଷଣା, ନିଷିଦ୍ଧାଞ୍ଚଳରେ ରୋଗୀକୁ ଆମ୍ବୁଲାନ୍ସ ନ ଦେବା, ଜରୁରୀକାଳୀନ ଟିମ୍ ଠିକ୍ ସମୟରେ ନ ଆସିବା ଯୋଗୁଁ ସହରର ଜନସାଧାରଣ ନିକଟରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇପଡ଼ିଛି। ସବୁଠୁ ଉଦ୍ବେଗର ବିଷୟ, ଜ୍ୱର, ଥଣ୍ଡା, କାଶ, ଶ୍ୱାସ, ଝାଡ଼ାବାନ୍ତି ଲକ୍ଷଣରେ କେହି ଚିକିତ୍ସା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସିଧାସଳଖ ମନା ନ କଲେ ମଧ୍ୟ ସହଯୋଗ ମିଳୁନାହିଁ। ଜିଲ୍ଲା ପ୍ରଶାସନ ବ୍ଲକକୁ ବ୍ଲକ ବୁଲି ବିଶୋଧନ କରାଇବା ଆବଶ୍ୟକ ହୋଇପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ କରୋନା ପରୀକ୍ଷା ଏବଂ ଶୀଘ୍ର ରିପୋର୍ଟ ପ୍ରକାଶ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନ କଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି ସହରର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ସ୍ଥାନରେ କେବଳ ବାଉଁଶ ବ୍ୟାରିକେଡ୍ କରିବା ବ୍ୟତୀତ ଏହି ଅଞ୍ଚଳରେ ନିତ୍ୟପ୍ରତ୍ୟହ ଫିନାଇଲ ସିଞ୍ଚନ, ବ୍ଲିଚିଂ ପାଉଡର ସିଞ୍ଚନ ଏବଂ ସାନିଟାଇଜ କରାଯାଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ପୌର ପରିଷଦକୁ ଏହି ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଆର୍ଥିକ ଅନୁଦାନ ଯାଉଛି କୁଆଡ଼େ? ତଦନ୍ତ ହେଲେ ପୌର ପରିଷଦର ଅନେକ ଗୁମର ପଦାକୁ ଆସିବ। ତେବେ ତଦନ୍ତ କରିବ କିଏ?
ମୁଁ ସୂର୍ଯ୍ୟନାରାୟଣ ଶତପଥୀ, ବ୍ରାହ୍ମଣ ସାହି। କଣ୍ଟେନମେଣ୍ଟ ଜୋନ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ବୋଇଲେ, ଆମେ ଗୋଟେ ଦିନ ଫିନାଇଲ୍ ପକେଇକି ପଳେଇଲେ ଏନ୍ଏସି ବାଲା, ଆଉ ପ୍ରତିଦିନ ପଡ଼ିଥିଲେ ଭଲ ହେଇଥାନ୍ତା। 9 ଦିନ ହେଲା କିଛି କାମ ନାହିଁ, ଖାଲି କଣ୍ଟେନମେଣ୍ଟ ଜୋନ୍ ବୋଲି ଅଛି, କିଛି ବ୍ୟବସ୍ଥା ନାହିଁ, ବ୍ଲିଚିଂ ଟିକେ ନାହିଁ କି ଫିନାଇଲ୍ କିଛି ନାହିଁ, ବ୍ୟବସ୍ଥା ହେଇପାରୁନି। ଯଦି ହେଇଥିଲେ ଭଲ ହେଇଥାନ୍ତା ଆଉ ଲୋକ ଭୟମୁକ୍ତ ହେଇଥାନ୍ତେ। ଏବେ ଆମେ ମାସ୍କ ଖାଲି ପିନ୍ଧିକି ବାହାରୁଛୁ, କେତେ ସମୟ ଘରେ ରହିବୁ? ଘରେ ରହୁଛୁ, ସୁବିଧା ହେଉଛି। ଯେତେବେଳେ କ'ଣ ଟିକେ ଆଣିବାକୁ ଗଲେ ମଧ୍ୟ ଭୟ ଲାଗୁଛି। ଟିକେ ଦେଖିକି ଏନ୍ଏସି ବାଲା ଟିକେ ନେଇଥିଲେ ଭଲ ହେଇଥାନ୍ତା ଫାୟାର।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଅଞ୍ଚଳା, ବୁର୍ଜା, ସୁକିଙ୍ଗା ଏବଂ କୋଫେନା ଗ୍ରାମ ପଞ୍ଚାୟତ ଗସ୍ତରେ ଯାଇ ଲୋକଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଇଥିବା ବେଳେ ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାଛଡ଼ା ବିଭିନ୍ନ ଭତ୍ତା ବଣ୍ଟନ କରିଥିଲେ। ଏଥିସହ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ସୁକିଙ୍ଗା ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନ ଭକ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବପ୍ରସାଦ ଟାଲି, ଜିଲ୍ଲା ପରିଷଦ ସଭ୍ୟ ଭୋଜନାଥ ଖଣ୍ଡ, ଧନୁର୍ଜୟ ପରଜା, ସରପଞ୍ଚ ଅମ୍ବିକା ନାୟକ, ଜିଲ୍ଲା ପରିଷଦ ସଭ୍ୟା ବେବିନା ଧଳ, ଭୋଜନାଥ ଗଣ୍ଡ, ଅଶୋକ ସାହୁ, ସନତ ଠାକୁର, ଖଗ ସାନ୍ତା ଏବଂ ନରସିଂହ କଲାର ପ୍ରମୁଖ ଉପସ୍ଥିତ ହେବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଜସ୍ୱ ଜ୍ଞାନ କୌଶଳରେ ଅଟୋମେଟିକ୍ ହ୍ୟାଣ୍ଡ ୱାଶ୍ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ର ଶ୍ରୀନାଥ ରାଓ। ମହାମାରୀ କରୋନାକୁ ନେଇ ସ୍କୁଲ କଲେଜ ବନ୍ଦ ହୋଇଯାଇଥିବା ବେଳେ ସମୟ ବାହାର କରି ଶିରିଡ଼ି ନିଜ ପକେଟ ମନିରୁ ଏବଂ କିଛି ଟଙ୍କା ତାଙ୍କ ବାପାଙ୍କ ପାଖରୁ ନେଇ ଆବଶ୍ୟକ ପଡ଼ୁଥିବା କିଛି କିଛି ସାମଗ୍ରୀ କିଣି ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ କରିଛନ୍ତି। ଆଉ ଏହି ମେସିନ୍ ତିଆରି କରିବା ପାଇଁ ଶିରିଡ଼ିଙ୍କୁ ଲାଗିଛି ପ୍ରାୟ 8 ଦିନ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ହ୍ୟାଣ୍ଡ ୱାଶ୍ ସାନିଟାଇଜର ନିର୍ମାଣ କରିଥିବା ବେଳେ ଏବେ ଜିଲ୍ଲାର କୋଭିଡ ସେଣ୍ଟରମାନଙ୍କରେ ଏପରି ହ୍ୟାଣ୍ଡ ସାନିଟାଇଜର ଲଗାଇବା ପାଇଁ ଚିନ୍ତା କରିଛନ୍ତି ଛାତ୍ର ଶିରିଡ଼ିନାଥ। ଇଚ୍ଛା ଶକ୍ତି ଥିଲେ ସମସ୍ତ କାର୍ଯ୍ୟକୁ ଅତି ସହଜରେ କରିହୁଏ, ଏହାକୁ ପ୍ରମାଣିତ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ଇଞ୍ଜିନିୟରିଂ ଛାତ୍ର ଶିରିଡ଼ିନାଥ ରାଓ। ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରି ଏବେ ରାୟଗଡ଼ା ଜିଲ୍ଲାରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଣପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ର ଶିରିନାଥ ମାତ୍ର 8 ଦିନରେ ଏପରି ଦୁଇଟି ମେସିନ୍ ପ୍ରସ୍ତୁତ କରିଛନ୍ତି। ମେସିନ୍ରେ ଲାଗିଥିବା ସେନ୍ସର ସାନିଟାଇଜରକୁ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡ ମଧ୍ୟରେ ବାହାରୁଛି ସାନିଟାଇଜର। ଗୋଟିଏ ସେନ୍ସର, ଟ୍ରାଞ୍ଜିଷ୍ଟର, 1.5 ଭୋଲ୍ଟର ପାଣି ପମ୍ପ, ଡାଟା କେବୁଲ ଏବଂ ସାନିଟାଇଜର ସାହାଯ୍ୟରେ ପ୍ରସ୍ତୁତ ହୋଇଛି ଏହି ଅଟୋମେଟିକ୍ ସାନିଟାଇଜର। ଏହା ସହ କରୋନା ମହାମାରୀକୁ ନେଇ ସଚେତନତା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଶ୍ରୀନାଥ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ରଖିବା ବାର୍ତ୍ତାକୁ ସାନିଟାଇଜର ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ଏପରି ସାଧୁ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଗୁଣପୁର ଜିଆଇଇଟି ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶ୍ରୀନାଥ ରାଓ ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ। ତେବେ ଘରେ ରହି ବୋର୍ ହୋଇଯିବା ପରେ ମହାମାରୀର ମୁକାବିଲା ପାଇଁ କିଛି କରି ଦେଖାଇବା ପାଇଁ ଚିନ୍ତା କରିଥିଲେ। ପରେ ଆରମ୍ଭ ହୋଇଥିଲା ଅଟୋମେଟିକ୍ ହ୍ୟାଣ୍ଡ ୱାଶ୍ ସାନିଟାଇଜର ପ୍ରସ୍ତୁତିର ଚିନ୍ତାଧାରା। ବର୍ତ୍ତମାନ ଶିରିଡ଼ି ଦୁଇଟି ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। ଗୋଟିଏ ପରିବାର ଲୋକେ ବ୍ୟବହାର କରୁଥିବା ବେଳେ ଅନ୍ୟଟିକୁ ସେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି। ତେବେ ଆଗକୁ ସେ ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ହ୍ୟାଣ୍ଡ ସାନିଟାଇଜର ହେବ। ଆଗକୁ ଗୋଟେ ଲକ୍ଷ୍ୟ ଅଛି କି ପୁରା ବଡି ସାନିଟାଇଜ କରିବା ମେସିନ୍ ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ଚେଷ୍ଟା କରୁଛୁ।
ଗୋଟେ 4 10 ଦିନ 12 ଦିନ ଲାଗିପାରେ। ସେଇଟା ହେଲା ପରେ ଆହୁରି ସେଇଟା ଲଗେଇଲେ ଆହୁରି ଭଲ। ବ୍ଲକ ଅଫିସକୁ ଆଗେ ଦିଆହବ, ତାପରେ କୋଭିଡ ପାଇଁ କୋଭିଡ ହସ୍ପିଟାଲ ପାଇଁ ଦେଖା। ଆର୍ଥିକ ସାହାଯ୍ୟ ତ ବାପା କରିଥିଲେ, ଆହୁରି ଆଉ ମୋର ଭାଇନା ଟିକେ ହେଲ୍ପ କରିଥିଲା। ଏମିତି କରିକି ବନେଇଥିଲୁ। ଏ ଲକଡାଉନରେ ବୋର୍ ନ ହଉନି, ଏଇଟା ଗୋଟେ ସାହାଯ୍ୟ, ପୁରା ସମସ୍ତଙ୍କୁ ସାହାଯ୍ୟ ଭଳିଆ ବନେଇଥିଲୁ। ମୁଁ GIT university କଲେଜରେ ପଢୁଥିଲି। ଏ ଲକଡାଉନରେ ତ ବହୁତ ବୋର୍ ଲାଗୁଥିଲା ବୋଲି କ'ଣ ଗୋଟେ ଖୋଜୁଥିଲୁ କୋଉଟା ଗୋଟେ ବନେଇବା ପାଇଁ। ତାପରେ ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ବନେଇଥିଲୁ। ଏଇଟା ଗୋଟେ ଘର ପାଇଁ, ଆଗେ ଘର ପାଇଁ ବନେଇଥିଲୁ ଟ୍ରାଏଲ୍ ପିସ୍ ଭଳିଆ। ଏଇଟା ସକ୍ସେସ୍ ହେଲା ପରେ ବଡ଼ ପିସ୍ଟା ଗୋଟେ ବନେଇଥିଲୁ, ସେଇଟା ବ୍ଲକ ଅଫିସରେ ସବମିଟ୍ କରାଯାଇଛି। ଆଗକୁ ଲକ୍ଷ୍ୟ କୋଭିଡ ପାଇଁ ଗୋଟେ ବନାଉଛୁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର। ଆଉ ଗୋଟେ ବନେଇବାକୁ ଚାହୁଁଛୁ ପୁରା ବଡି ସାନିଟାଇଜରଟା, ସେଇଟା ଦେଖୁଛୁ, ସେଇଟା ବନେଇବା ପାଇଁ ଚେଷ୍ଟା କରୁଛୁ। ବିଷମ କଟକରେ ଜିନିଷ ତ ମିଳୁନି, ସେଇଟା ପୁରା ସେ ଦେଖୁଛୁ ମିଳିବା ପାଇଁ, ଆଉ ସେଇଟା ମିଳିଲା ପରେ।
ପିଲା ମୋର ଦୁଇଟା ପଢ଼ୁଥିଲେ, ବଡ଼ ପୁଅ, ସାନ ପୁଅ ପଢ଼ୁଥିଲା ଗୁଣପୁର ଯେଉଁ ୟୁନିଭର୍ସିଟି, GIT ୟୁନିଭର୍ସିଟିରେ। ଲକଡାଉନ୍ ହେଲା ପରେ ସେମାନେ ଘରକୁ ଆସି ପହଞ୍ଚିଲେ। ଏମାନେ ବସି ବସି ବୋର୍ ହେଉଥିଲେ। ସେମାନେ ନିଜେ ଚିନ୍ତା କରୁଥିଲେ ଯେ କ'ଣ ଗୋଟେ ସମୟ ବିତେଇବା ପାଇଁ ବୋଲିକି। ଏମିତି କରୁ କରୁ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିକି କେମିତି କ'ଣ କରିବା ବୋଲିକି ଚେଷ୍ଟା କଲେ। ସେ ଜିନିଷପତ୍ର ମଗାଇଲେ, ସବୁ ମଗେଇକି ତିଆରି କଲେ। ପ୍ରଥମେ ଘର ତିଆରି କରି ଦେଖିଲୁ, ସେଇଟାକୁ ଠିକ୍ ସକ୍ସେସ୍ ହେବା ଦ୍ୱାରା ସମସ୍ତଙ୍କ କାମରେ ଲାଗିବ। ଏଇଟା ତ ଆମ ପରିବାରରେ ଲାଗିବ, କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କୁ ଲାଗିବ, ଜନସାଧାରଣଙ୍କୁ ଲାଗିବ, ବ୍ୟବହାର ଲାଗିବ ବୋଲିକି ସେଇଟା କରାହେଇଛି। ଆଉ ଏବେ କରାହେଇଛି ଯେ ପଞ୍ଚାୟତ ସମିତି ଗୋଟେ ଦିଆହେଇଛି, ତା ସଙ୍ଗେ ସଙ୍ଗେ ମେଡ଼ିକାଲ ଗୋଟେ ଦେବା ପାଇଁ, ଗୋଟେ କୋଭିଡ଼ ସେଣ୍ଟର ଦେବା ପାଇଁ ବି ଚେଷ୍ଟା କରୁଛୁ। ଆଉ ନୂଆ ଏଇଟା ହେଇଗଲା ପରେ ଆଉ ଗୋଟେ ଚେଷ୍ଟା କରୁଛୁ ଟୋଟାଲି ବଡି ସାନିଟାଇଜର କରିବା ପାଇଁ ବୋଲିକି। ବଡି ସାନିଟାଇଜର ଯଦି ଇଏ ହେଉଛି, ତାକୁ ଗୋଟେ ସମୟ ଲାଗୁଛି, 15-20 ଦିନ ଲାଗିବ। ଏ ଭିତରେ ଆମେ ଚେଷ୍ଟା କରୁଛୁ କରିକି ଗୋଟେ ପ୍ରଥମେ ବିଷମଣ ପଞ୍ଚାୟତ ସମିତିରେ ଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ମୋ ପରିବାରର ସବୁ ବହୁତ ଖୁସିରେ ଅଛୁ, କାହିଁକି ପିଲାମାନେ ଯାହା ଗୋଟେ ନୂଆ ଜିନିଷ ଗୋଟେ ତିଆରି କଲେ, ସମସ୍ତଙ୍କର ଗୋଟେ ଇଏ ଗଲା। ତାପରେ ଏଇଟା ହେଉଛି କରୋନା ପାଇଁ ଯିଏ ଯାହା କଲେ ବି ଖୁସି ଲାଗିବ। ଏ ଯାହା ହଉ ଇଜି ସାନିଟାଇଜର ଯେଉଁଟା କଲେ, ଏଇଟା ବହୁତ ଭଲ ଜିନିଷଟା କରିଛନ୍ତି, ସେଥିପାଇଁ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୋଟପାଡ଼ ବ୍ଲକ ଗସ୍ତରେ ଯାଇ ସୁଟିପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଚିତାଗାଁ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିଥିବା ବେଳେ ଧାମନାହାଣ୍ଡି ଏବଂ ଗିର୍ଲା ଗ୍ରାମ ପଞ୍ଚାୟତଠାରେ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲ୍ୟାଣ ମଣ୍ଡପ ନିର୍ମାଣ ଦ୍ୱାରା ଗ୍ରାମବାସୀ ବହୁମାତ୍ରାରେ ଉପକୃତ ହେବେ ବୋଲି ସାଂସଦ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁଇଗୁଣା ରେଟ୍ରେ ଟେକିଦେଲେ ଟେଣ୍ଡର। ପ୍ରିୟାପ୍ରୀତିର ପୁରୁଣା ଅଭ୍ୟାସ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଖୋଦ୍ ରାଜଧାନୀର କୋଠାବାଡ଼ି ଏବଂ ଚାରିଚକିଆର ମୋହ ନିରୀହ ପଶୁଙ୍କର ଧନକୁ ବଳି ପକାଇ ପଶୁଧନ ଚୋରି କରି ଆଇଏଏସ୍ ବାବୁମାନେ ରାତାରାତି ଲମ୍ବା ଦାଢ଼ି ଛାଡ଼ି ବୁଲୁଛନ୍ତି। ଭୁବନେଶ୍ୱର ଜାଗା ପ୍ଲଟ୍, ଚାରିଚକିଆ ଗାଡ଼ି ପ୍ରତିବର୍ଷ ଉପହାର ସ୍ୱରୂପ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା ଦିଆଯାଏ ଟେଣ୍ଡର ହାତେଇବା ପାଇଁ। ରାଜ୍ୟ ବାହାରେ ହୋଟେଲ ରହଣି ସହ ମଦ ଏବଂ ସୁନ୍ଦରୀକର ମଧ୍ୟ ସାନ୍ନିଧ୍ୟ। ବିଳମ୍ବିତ ରାତ୍ରିରେ ନିର୍ଦ୍ଦେଶାଳୟରେ ଅଫିସ ଖୋଲି ଫାଇଲକୁ ଧଳାକୁ କଳା କରିବାର ଦୀର୍ଘ ଦିନର କାରବାର। ରାଜ୍ୟ ସରକାରଙ୍କର ଏକ ପଛୁଆ ସଂସ୍ଥା, ଏଥିପ୍ରତି କାହାର ନଜର ନାହିଁ। ଏହି ହିସାବରେ ଦୀର୍ଘ 18 ବର୍ଷ ହେବ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ସରକାର ରାଜସ୍ୱକୁ ହିଂସ୍ର ପଶୁ ଭଳି ଡଷ୍ଟବିନ୍ କରି ଲୁଟି ଖାଇ ଚାଲିଛନ୍ତି, ତାର ହିସାବ କରିବା ଆକଳନର ବାହାରେ। ଓଡ଼ିଶା ସରକାରଙ୍କର 20 ବର୍ଷ ଶାସନ କାଳରେ 18 ବର୍ଷ ଏହି ବିଭାଗରେ କିଛି ଆଇଏଏସ୍ ଅଫିସରଙ୍କର ଛତ୍ରଛାୟା ତଳେ ସମ୍ପୃକ୍ତ ବିଭାଗର କିଛି ଅଫିସରଙ୍କର ଅସାଧୁ ମେଣ୍ଟ 15ରୁ 18 ବର୍ଷ ତଳୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ମିଳିତରେ ଏହି ବିଭାଗ ମାଧ୍ୟମରେ ସରକାରଙ୍କର ରାଜସ୍ୱକୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଲୁଟିବାର ଷଡ଼ଯନ୍ତ୍ର ଆରମ୍ଭ କରନ୍ତି। କାଳକ୍ରମେ ବିଭାଗରେ ଯେତେ ସଚିବ ନିର୍ଦ୍ଦେଶକ ଆସନ୍ତି, ସେମାନଙ୍କର ଏହି ମେଣ୍ଟ ସହିତ ଚୁକ୍ତିନାମା ହୋଇ ବ୍ୟବସାୟ ଚାଲେ। ଏହି ମେଣ୍ଟର ବାବୁମାନେ ଦୀର୍ଘଦିନ ଶାସନ କାଳରେ ନିଜର ବିଷ ଦାନ୍ତକୁ ଏମିତି ଧାରୁଆ ଏବଂ ମଜବୁତ କରି ବସିଛନ୍ତି ଯେ ତାଙ୍କ ଦାନ୍ତ ବାଜି ସମ୍ପୃକ୍ତ ବିଭାଗର କେତେଜଣ କର୍ମଚାରୀଙ୍କର ଚାକିରି ଏବଂ ଜୀବନ ମଧ୍ୟ ଯାଇଛି, ତାହା ସମସ୍ତଙ୍କୁ ଜଣା। ଏମିତି ମଧ୍ୟ ବିଭାଗରେ କରୁଥିବା କିଛି ସଂସ୍ଥାଙ୍କର ବେଉସା ଯାଇଛି, ଜୀବନ ମଧ୍ୟ ଯାଇଛି। ଦୀର୍ଘ 15ରୁ 18 ବର୍ଷର ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ସଂସ୍ଥା ଏବଂ ମେଣ୍ଟର ବାବୁମାନେ ଭୁବନେଶ୍ୱର ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଜାଗାବାଡ଼ି, କୋଠା ଏବଂ ବହୁଳ ସମ୍ପତ୍ତି ଠୁଳ କରି ଚାଲିଛନ୍ତି। ନିଜର ମନୋରଞ୍ଜନ ପାଇଁ ବହୁ ଅସାମାଜିକ ଏବଂ ଅନୈତିକ କାମ ମଧ୍ୟ ଚାଲିଛି। ଏହି ବାବଦରେ ବିଭିନ୍ନ ସମୟରେ ବହୁ ଆପତ୍ତି ଅଭିଯୋଗ ହେବା ପରେ ମଧ୍ୟ, ଅର୍ଥ ଏବଂ ପ୍ରଭାବ ପରେ ମଧ୍ୟ ଘଟଣାକୁ ଦବାଇ ଦିଆଯାଉଛି। ପୁଣି ସମ୍ପୃକ୍ତି ଏହି ବିଭାଗର ଔଷଧ କିଣାରେ ଟେଣ୍ଡର ଫିକ୍ସିଂ କରି ବ୍ୟାପକ ଅର୍ଥ ଲୁଟ୍ ହେବାର ଅଭିଯୋଗ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେବା ବଡ଼ ଆଶ୍ଚର୍ଯ୍ୟର ବିଷୟ। କାରଣ ବର୍ତ୍ତମାନ ବିଶ୍ୱ ମହାମାରୀରେ ଆମ ରାଜ୍ୟ ଜନସାଧାରଣ ଜୀବନ ଜୀବିକା ବିପଦରେ ପଡ଼ିଥିବା ବେଳେ ଶିଳ୍ପ, କୃଷି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଉଜୁଡ଼ିବାକୁ ବସିଲାଣି। ଦେଖାଯାଉଛି କି ପଶୁପକ୍ଷୀମାନେ ମଧ୍ୟ ଭୋକ ଉପାସରେ ପଡ଼ି ରହିଛନ୍ତି। କିନ୍ତୁ ଏହି ପଶୁ ବିଭାଗର ବାବୁମାନଙ୍କର ପେଟ କମୁନି କିମ୍ବା ବିଷଦାନ୍ତ ଆହୁରି କାମୁଡ଼ି ଖାଇବାକୁ ବ୍ୟଗ୍ର। ତେଣୁ ଗଣମାଧ୍ୟମ, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏହି ଭୟାବହ ବିଶ୍ୱ ମହାମାରୀ ବିପତ୍ତି ବେଳରେ ରାଜ୍ୟର ଶଙ୍କାକୁଳ ପରିସ୍ଥିତିରେ ଗତି କରୁଥିବା ବେଳେ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗର ଏହି ଦୁର୍ଦ୍ଦାନ୍ତ ହିଂସ୍ର ବିଷ ଦାନ୍ତଧାରୀ ବାବୁମାନଙ୍କର କାମୁଡ଼ା କରୋନା ଭୂତାଣୁକୁ କେତେ ଯେ ସକ୍ରିୟ କରିବ ତାହା ଆୟତ୍ତ ବାହାରେ ହୋଇଯିବ। ତେଣୁ ଏହି ଦିଗକୁ ବିଶେଷ ନଜର ଦେଇ ବାଟମାରଣା ହେବାକୁ ଥିବା ବିଭାଗର ବହୁଳ ଅର୍ଥକୁ ସୁରକ୍ଷା ଦେବା ସହିତ ଏହି ବାବଦରେ ଖବର ଲୋକଲୋଚନକୁ ଆଣୁଥିବା ବ୍ୟକ୍ତି ବିଶେଷକୁ ଆକ୍ରମଣ କରିବା ପାଇଁ ଧମକି ଦେବା ସହ ଏହି ବାବଦରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବ୍ୟବହାର କରୁଥିବାରୁ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେଇ ସୂଚନା ପ୍ରଦାନକାରୀଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ବିନମ୍ର ନିବେଦନ। Bureau report, Odisha mobile TV.